ଜିନ୍ଦାବାଦ, ଜିନ୍ଦାବାଦ, ରାନୀ ପଣ୍ଡା, ରାନୀ ପଣ୍ଡା ଜିନ୍ଦାବାଦ।
କୁହ ଟିକେ କିରା।
ରାନୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡା ଜିନ୍ଦାବାଦ,
ରାଣୀ ପଣ୍ଡା ଜିନ୍ଦାବାଦ।
ବହୁତ ଖୁସି ଭାଇ, ରାନୀ ପଣ୍ଡା ଆସୁଛନ୍ତି, ବହୁତ ଖୁସି। ଆଜି ରାନୀ ପଣ୍ଡା ବହି ଚଳେଇବ।
ଆଉ ଯୋଉଠି ଖଣ୍ଡଗିରି ମନା କରାଯାଉଥିଲା, ଆଜି ପୁଣି ସେଇଠି ରାନୀ ପଣ୍ଡା ନାଟକ।
କାମ ଦିଦି ଖେଳେଇବେ ଭାଇ, ମନା କଣ, ଦିଦି ଖେଳେଇବେ।
ଭାଇ, କଣ କହିବେ?
ସିଏ ବର୍ତ୍ତମାନ କଣ ସିଏ ଆଉ ଆଇଟମ ସଙ୍ଗ କରୁଛନ୍ତି କି? ସିଏ ବର୍ତ୍ତମାନ ହିରୋଇନ, ଆଉ ବର୍ତ୍ତମାନ ସିଏ ମୁଖ୍ୟ ଅଭିନେତ୍ରୀ ରୋଲ କରୁଛନ୍ତି ରାଣୀ ପଣ୍ଡା। ଆଉ ଆଗାମୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବେ।
ଆଉ ଇଏ ପର ନାଟକ ପାଇଁ ଏକ୍ସାଇଟେଡ ଅଛନ୍ତି ରାନୀ ପଣ୍ଡା ଓଡ଼ିଶା?
ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆମେ ଦେଖିବୁ, ଆଉ ଲୋକମାନଙ୍କର ସହଯୋଗ ଅଛି ରାଣୀ ପଣ୍ଡାଙ୍କୁ।
ଆଉ
250, 250।
ଭାଇ, କଣ କହିବେ?
କଣ କରିବୁ ଆମେ, ତାଙ୍କର ନାଚ ଦେଖିକି ଆମେ ଖୁସି ହେବୁ।
ଆମେ ରାନୀ ପଣ୍ଡାଙ୍କର ବହୁତ ବଡ ଫ୍ୟାନ୍, କାରଣ ଯୋଉମାନେ ଭଲ ଲୋକ ସେମାନଙ୍କୁ ହିଁ ଏ ସମାଜ ବାସନ୍ଦ କରେ, ବୁଝିପାରୁଛନ୍ତି? ଆର ଯୋଉ ନେକ୍ସଟ ଆସୁଛି ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ, ସେଇଟା ବି ଆମେ ଆସିବୁ ଦେଖିବା ପାଇଁ।
ଖଣ୍ଡଗିରି ପାଇଁ କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ ଅଛୁ। ଆମେ ବର୍ତ୍ତମାନ ନୟାଗଡ଼ରୁ ଆସିଛୁ।
ନୟାଗଡ଼ରୁ ଆସିଛନ୍ତି?
ହଁ, ନୟାଗଡ଼ରୁ ଆମେ ଆସିଛୁ।
ଠିକ ଅଛି। ଭାଇ, କଣ କହିବେ?
ଭାଇ, ଆମେ ଦେବଗଡ଼ରୁ ଆସିଛୁ ରାନୀ ପଣ୍ଡାକୁ ଦେଖିବା ପାଇଁ।
କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ, 100ରୁ 100।
ଭାଇ, କଣ କହିବେ?
ଭାଇ, ଆମେ ଢେଙ୍କାନାଳରୁ ଆସିଛୁ। ରାନୀ ପଣ୍ଡା ବହୁତ ଖୁସି, ମୋର ସିଏ ବହୁତ ବଡ ଫ୍ୟାନ୍, ହେଲା କି? ସେ ବହୁତ ଖୁସି ଅଛି, ହେଲା କି? ହଁ।
ମନା କରିଥିଲେ ଖଣ୍ଡଗିରିରେ।
ସେଇଟା ଭୁଲ ହବ, ସେଇଟା କିନ୍ତୁ ଭୁଲ। ରାନୀ ପଣ୍ଡା କାହିଁ ମନା କରାଯିବ?
ଯୋଉ ଯାହା କଳାକାର ମାନେ ବିରୋଧ କରୁଛନ୍ତି, ତାକୁ କଣ କହିବେ?
ସେଇଟା ତାଙ୍କର ହିଁ ଭୁଲ, ସେମାନେ ଆସିବା ଉଚିତ ନୁହେଁ।
ଠିକ ଅଛି।
ନାଇଁ, ସେମାନେ ବିରୋଧ
ଭାଇ, କଣ କହିବେ?
ଭାଇ, ଫୁଲବାଣୀରୁ ଆସିଛୁ ରାନୀ ପଣ୍ଡାକୁ ଦେଖିବାକୁ।
ଆସିଛନ୍ତି ରାନୀ ପଣ୍ଡାକୁ ଦେଖିବା ପାଇଁ?
ଆଜ୍ଞା।
ଆଉ କେତେ ଏକ୍ସାଇଟେଡ ଅଛନ୍ତି ରାନୀ ପଣ୍ଡାକୁ ଦେଖିବା ପାଇଁ?
ହଁ ଆଜ୍ଞା, ଆଉ ରାନୀ ପଣ୍ଡା ଆଉ ବହି ଭଲ, ଆଉ ମୁଖ୍ୟମନ୍ତ୍ରୀ ହବ ଓଡ଼ିଶାରେ ଏଥର ଆଉ।
ସପୋର୍ଟ କରିବେ?
ଆଜ୍ଞା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ସପୋର୍ଟ କରିବେ?
ଆଜ୍ଞା।
ଭାଇ।
ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡା ଜିନ୍ଦାବାଦ।
ଭାଇ, କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଭାଇ, ଭାରି ଏକ୍ସାଇଟେଡ ଅଛୁ ଆମେ, ରାନୀ ଦିଦିକୁ ଦେଖିଲେ ଭାରି ଏକ୍ସାଇଟେଡ।
ଭାଇ, କଣ କହିବେ? କୋଉଠୁ ଆସିଲେ?
ଯାଜପୁରରୁ ଆସିଥିଲୁ।
ଯାଜପୁରରୁ ଆସିଛନ୍ତି?
ଆଜ୍ଞା।
ପୁରା ଖୁସି?
ଖୁସି ଅଛୁ।
ଠିକ ଅଛି। ଏତେ ସାରା ଦର୍ଶକ, କଣ କହିବେ?
ଏ ସବୁ ରାନୀ ପଣ୍ଡା କି ଜୟ।
ଠିକ ଅଛି। ଭାଇ, କଣ କହିବେ?
ରାନୀ ପଣ୍ଡା ଗୋଟେ ବହୁତ ଭଦ୍ର ଲୋକ। ତାକୁ ଯୋଉମାନେ ତାକୁ ବ୍ଲେମ୍ କରିଛନ୍ତି, ସେଟା ଭଲ ନୁହଁ। ରାନୀ ପଣ୍ଡା ଆକ୍ଚୁଆଲି ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ କହିବାକୁ ଗଲେ ମାନେ ଜୁଏଲ। ଆଉ ରାନୀ ପଣ୍ଡାର ଯୋଉ କହୁଛନ୍ତି କଥା ଖରାପ, ଇଏ ଖରାପ, ସେ ଗୋଟେ ଭୁଲ ଧାରଣା। ଆଉ ରାନୀ ପଣ୍ଡାର ବଡ ଜିନିଷ ହଉଛି ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ଯାତ୍ରା ଦେଖିବାକୁ ଆସିଛି।
ସେଇଥିପାଇଁ ଆସିଛନ୍ତି?
ହଁ, ରାନୀ ପଣ୍ଡା ଜୁଏଲ।
ରାନୀ ପଣ୍ଡା।
କେତେ ଟଙ୍କା ଟିକେଟ କାଟିଛନ୍ତି ଭାଇ?
250।
ଆଜ୍ଞା। ଭାଇ, କଣ କହିବେ? କେତେ ଖୁସି?
ବହୁତ ଖୁସି।
ରାନୀ ପଣ୍ଡା ଦେଖିବା ପାଇଁ ଆସିଛନ୍ତି?
ହଁ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। ଭାଇ, କଣ କହିବେ? କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି?
ଆଜ୍ଞା।
ପୁରା ହାଉସଫୁଲ? ଆଜ୍ଞା। ପୁରା ହାଉସଫୁଲ, ପୁରା ଟୋଟାଲି। ଭାଇ, କଣ କହିବେ?
ବହୁତ ଖୁସି ଆଉ।
ବହୁତ ଖୁସି?
ଆଜ୍ଞା।
ରାନୀ ପଣ୍ଡା ଦେଖିବା ପାଇଁ ଆସିଛନ୍ତି କାଲି?
ଆଜ୍ଞା।